ଗତ ଏପ୍ରିଲ 1 ତାରିଖ ଦିନ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ 5 ଜଣ ବିଧାୟକ ଯାଇଥିଲୁ। ଯାହା ଆମେ ଆଖିରେ ଦେଖି ଆସିଛୁ, ସେଇଟା ଆଜି ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। 2021 ଅଗଷ୍ଟ 31 ତାରିଖରେ ସୁପ୍ରିମକୋର୍ଟ କୋଟିଆ ବିବାଦର ସମାଧାନ ପାଇଁ ଆପୋଷ ବୁଝାମଣା କରି ବାଟ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 2021 ନଭେମ୍ବର 8 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ହୋଇଥିଲା ଏବଂ ଏହି ସାକ୍ଷାତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ ହୋଇଥିଲା ବୋଲି ବୈଠକରେ ବିବୃତ୍ତି ଦିଆଯାଇଥିଲା। ଏଇ ତାର ଫଟୋଟା ମୁଁ ଦେଖାଉଛି, ଜଗନମୋହନ ରେଡ୍ଡି ଏବଂ ଆମର ନବୀନ ବାବୁଙ୍କର ଫଟୋ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ ଥିଲା ବୋଲି ଆମେ ଏଇ ଫଟୋରେ ସ୍ପଷ୍ଟ ଅନୁମାନ କରିପାରୁଛେ। ଏବଂ ଏକ ଯୁଗ୍ମ ଉଚ୍ଚସ୍ତରୀୟ କମିଟି କୋଟିଆ ପଞ୍ଚାୟତ ଥିବା 21ଟି ଗ୍ରାମପୁଞ୍ଜର ବିବାଦକୁ ସମାଧାନ କରିବ ବୋଲି ମତ ପ୍ରକାଶ ଦେଇଥିଲେ। କିନ୍ତୁ ପାଖାପାଖି ଦେଢ଼ ବର୍ଷ ପୁରି ଯାଇଥିଲେ ମଧ୍ୟ ଏଥିପ୍ରତି ନା ତ ଆନ୍ଧ୍ର ସରକାର କୌଣସି ଆପୋଷ ବୁଝାମଣାର ବାଟ ଦେଖାଇଲେ, ବରଂ ଆକ୍ରମକ ଢଙ୍ଗରେ ଅନୁପ୍ରବେଶ କଲେ ଏବଂ ପାଖାପାଖି ଓଡ଼ିଶାର ସୀମାକୁ 10 କିଲୋମିଟର ପଶି ଆସି ଯେଭଳି ଭାବରେ ଦାଦାଗିରି କରୁଛି ଏବଂ ଯେଉଁ ସ୍ଥାୟୀ ନିର୍ମାଣ କରୁଛି। ଆପଣ କୋଟିଆରେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍କୁଲ, ପାଣି ଟାଙ୍କି ଏବଂ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଆନ୍ଧ୍ରରେ। କୋଟିଆ ଆପଣ ପହଞ୍ଚିଲେ ଆପଣଙ୍କୁ ଲାଗିବ ମୁଁ ଓଡ଼ିଶାରେ ଅଛି ନା ଆନ୍ଧ୍ର ଭିତରେ ପଶି ଆସିଛି। ଜଗନମୋହନ ରେଡ୍ଡିରେ ବଡ଼ ବଡ଼ ଫଟୋ ସବୁ ହୋର୍ଡ଼ିଂ ଲାଗିଛି। ସାନ ଭାଇ ମୋର ଦେଖାଉଥିଲେ, ଜଗନମୋହନ ରେଡ୍ଡିରେ ଫଟୋ ପୁରା ଚାରିଆଡ଼େ ଲାଗିଛି। ସେ ଯେଉଁ ଫଳକ ଲାଗିଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ତାକୁ କେବେ ମଧ୍ୟ ଓଡ଼ିଶା ସରକାର ତାକୁ ହଟେଇବାର ବନ୍ଦୋବସ୍ତ କରିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୋଟିଆ ସୀମା ମାଡ଼ି ନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆଉ ଓଡ଼ିଶାର ଯେଉଁ ବିଜୁଳି ଖୁଣ୍ଟି ନାମକୁ ମାତ୍ର, ଟ୍ରାନ୍ସଫର୍ମର ନାମକୁ ମାତ୍ର, କିନ୍ତୁ କୋଟିଆବାସୀ ସମ୍ପୂର୍ଣ୍ଣ ଭାବରେ ବିଜୁଳି ପାଇଁ ଆନ୍ଧ୍ର ସରକାର ଉପରେ ନିର୍ଭର କରୁଛନ୍ତି। ଏବଂ ଭୌଗୋଳିକ ସୀମାରେ ଆପଣ ଦେଖିବେ ଆନ୍ଧ୍ରର ସବୁକିଛି, ଓଡ଼ିଶା ଖାଲି ନାମକୁ ମାତ୍ର। ମୋର କହିବା କଥା, କୋଟିଆର କ'ଣ 5T କାମ କରୁନାହିଁ କି? ଏବଂ କୋଟିଆରେ ଜିଲ୍ଲାପାଳ ଏବଂ RDC ଏମାନେ କ'ଣ କରୁଛନ୍ତି? ତାକୁ ନୀରବ ସମର୍ଥନ ଦେଉଛନ୍ତି। ମୋର କହିବା ଅଛି, ଯଦି ଆନ୍ଧ୍ର ସେଠି 10 କିଲୋମିଟର ଅନୁପ୍ରବେଶ କରି ଯେଭଳି ଭାବରେ ସ୍ଥାୟୀ କନଷ୍ଟ୍ରକ୍ସନ୍ କରୁଛି, ଏବଂ ବଡ଼ ଭାଇ ମୋର କହୁଥିଲେ ଯେ ଆମର ସେଠି ଦିଆହେଉଛି ଭତ୍ତା 500 ଟଙ୍କା, ଆନ୍ଧ୍ର ଦେଉଛି 2000 ଟଙ୍କା, ସେଠିକାର ସ୍ଥାନୀୟବାସୀଙ୍କର ଯାହା ଷ୍ଟେଟମେଣ୍ଟ। ଏବଂ ଝିଅ ପିଲାମାନଙ୍କୁ 15,000 ଲେଖା ଦିଆଯାଉଛି। ତେଣୁ ସେମାନେ କାହା ପ୍ରତି ସହାନୁଭୂତି ଦେଖାଇବେ? ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ସରକାର ସେଠିକାର ସ୍ଥାନୀୟ ଅଧିବାସୀକୁ ଓଡ଼ିଶାରେ ପିଇବା ପାଣି, ସ୍କୁଲର ଭଲ ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ରାସ୍ତାଘାଟ ବ୍ୟବସ୍ଥା କରୁନାହାନ୍ତି। ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ତେଣୁ ମୋର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ, ଆପଣମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଘର ଲୋଗ ହଟେଇ ବିଜୁ ପକ୍କା ଘର ମୁଣ୍ଡ ମାରି ଦେଉଛନ୍ତି। ଆପଣମାନେ ଏଠି ବିଜେପି ସହିତ କଳି ଲାଗିବାରେ ବ୍ୟସ୍ତ ଅଛନ୍ତି। ଯଶସ୍ୱୀ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଜୀ ଯାଇ ଉତ୍କଳ ଦିବସ କୋଟିଆରେ ପାଳିଲେ, ଆପଣ ତାକୁ ଟିପ୍ପଣୀ ଦେଉଛନ୍ତି, କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କିନ୍ତୁ ଆପଣ କେବେ କୋଟିଆବାସୀଙ୍କ ଦୁଃଖରେ ଦୁଃଖୀ ହେଇଛନ୍ତି କି? କୋଟିଆବାସୀ ସହିତ କେବେ ଆପଣ ଭାବର ଆଦାନ ପ୍ରଦାନ କରି ତାକୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି କି? ବରଂ ଆପଣଙ୍କର 5T ସରକାର ଯେ ବିଶ୍ୱସ୍ତର ସରକାର, ସମ୍ପୂର୍ଣ୍ଣ ଭାବରେ ସେଠି ଫେଲ୍ ମାରିଛି। ଇଏ ନାମକୁ ମାତ୍ର 5T, କିନ୍ତୁ ବାସ୍ତବରେ କୋଟିଆର ଯାହା ଦୟନୀୟ ଅବସ୍ଥା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରା ଦାୟୀ। ଏବଂ ମୁଁ ରାଜ୍ୟ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି 3 ଦିନ ପୂର୍ବର ସ୍କୁଲକୁ ଆମେ ଯାଇଥିଲୁ। 3 ଦିନ ପୂର୍ବର କେନ୍ଦ୍ରମନ୍ତ୍ରୀ ଯେଉଁ ସ୍କୁଲକୁ ଯାଇଥିଲେ, 2 ଦିନ ପୂର୍ବରୁ ରଙ୍ଗ ଦିଆ ହେଇକି ଚକାଚକ କରାହେଇଛି। ବାସ୍ତବରେ ତା ପୂର୍ବରୁ ଅବସ୍ଥା ଭଲ ନଥିଲା। ଇଏ ହେଉଛି ତାର ଚିତ୍ର। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ଯେତିକି ସେଠି ଆନ୍ଧ୍ର ସରକାର ହୋର୍ଡ଼ିଂ ଲାଗି ଜଗନମୋହନ ରେଡ୍ଡିରେ, ତାକୁ ହଟାନ୍ତୁ ଏବଂ ସୀମା ବିବାଦ ତୁରନ୍ତ ତୁଟିବାର ବନ୍ଦୋବସ୍ତ କରନ୍ତୁ।